ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି ଚଣା ଶାଗରେ ବରା। ମୁଁ ଚଣା ଶାଗର ତରକାରୀ ରେସିପି ସେୟାର କରିସାରିଛି। କେମିତି ବରା ପ୍ରସ୍ତୁତ କରାହେବ ଆପଣଙ୍କୁ ଦେଖାଉଛି। ଚଣା ଶାଗ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚଣା ଶାଗକୁ ଭଲ ଭାବରେ ଧୋଇ ନେଇଛି। ତାକୁ ବର୍ତ୍ତମାନ ଛୋଟ ଛୋଟ କରି ସବୁ କାଟି ନେବି। ଦେଖନ୍ତୁ, ଶାଗକୁ ଏଥର ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଥର ତାକୁ ମୁଁ ଶାଗକୁ ଜାଗାକୁ କାଢ଼ି ନେଉଛି। ତାପରେ ଆପଣଙ୍କୁ ପିଆଜ କାଟିକିନା ଦେଖେଇବି। ଦେଖନ୍ତୁ, ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏଥର ପିଆଜକୁ ମୁଁ ପକାଇ ନେଉଛି। ପିଆଜ ପକାଇ ସାରିଲା ପରେ ଏଠି ମୁଁ ଚାଉଳ ଚୁନା ନେଇଛି। ଚାଉଳ ଚୁନା କେମିତି ପ୍ରସ୍ତୁତ କରାହୁଏ ମୁଁ ଆଗରୁ କହିସାରିଛି। ଏଠି ଗୋଟେ ଚାମଚ ଚାଉଳ ଚୁନା ମୁଁ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏଠି ମୁଁ କରି ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଏଠି ଗୋଟେ ଚାମଚ ପକାଉଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଉଛି। ଏଥର ତାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଯେହେତୁ ପଡ଼ିଛି ଶାଗରେ, ଶାଗରୁ ପାଣି ବାହାରି ପଡ଼ିବ। ଗୋଳେଇ ସାରିଲା ପରେ ଟିକିଏ ସମୟ ରଖିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଆପଣ ଶାଗ ଯଦି ବେଶୀ ନେବେ ତାହେଲେ ଚାଉଳ ଚୁନା, କର୍ଣ୍ଣଫ୍ଲୋର୍ ପାଉଡ଼ର ବି କ୍ୱାଣ୍ଟିଟି ବଢ଼େଇବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଳେଇଛି। ଟିକେ ସମୟ ଗଲେ ସେ ପାଣି ବାହାରି ପଡ଼ିଲା ପରେ ଠିକ୍ ହେଇଯିବ। ଦେଖନ୍ତୁ, ଏଥର ମୁଁ ତାୱା ବସେଇ ଦେଇଛି। ତାୱା ବସେଇ ଦେଇ ତେଲ ଟିକେ ପକାଇ ନେଉଛି। ତେଲକୁ ଚାରିଆଡ଼େ ଏମିତି କରିଦେବା। ତେଲ ତାତିଗଲାଣି। ଏଥର ମୁଁ ବରା ପକାଇ ନେଉଛି। ଏଇଭଳି ଭାବରେ ସବୁ ବରାକୁ ପକାଇ ନେବା। ପତଲା ପତଲା କରି ପକାଇବେ, ବେଶୀ ମୋଟା କରିବେନି। ଦେଖନ୍ତୁ, ଏଥର ମୁଁ ବରାକୁ ଧୀରେ ଧୀରେ କରିକି ଲେଉଟେଇ ନେଉଛି। ତାର ଗୋଟେ ସାଇଡ଼୍ ହେଇଗଲାଣି। ଚଣା ଶାଗର ବରା ଥରେ ଯଦି ଖାଇବେ, ଆପଣଙ୍କ ମନ ହେବ ଆଉ ଥରେ ଖାଇବା ପାଇଁ। ଏତେ ସୁନ୍ଦର ଟେଷ୍ଟ। ଚଣା ଶାଗଟା ହିଁ ବହୁତ ଟେଷ୍ଟ, ବହୁତ ମିଠା ଶାଗ। ପ୍ରାୟ ସମସ୍ତେ ତ ଚଣା ଶାଗ ଜାଣିନାହାନ୍ତି। ଦେଖନ୍ତୁ, ରେଡ଼ି ହେଇଛି ଏଥର ଚଣା ଶାଗର ବରା। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏମିତି ଥରେ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ ଚଣା ଶାଗର ବରା।
ଆକୁ ଆପଣ ପଖାଳ, ଗରମ ସବୁଥିରେ ବି ଖାଇପାରିବେ। ରେଡ଼ି ହେଇଛି ଚଣା ଶାଗର ବରା। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ସହିତ ମୁଁ ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।